ଜେଜେମା ଏକଦମ ଠିକ୍ କଥା କହୁଛନ୍ତି। ତମେ କାନ୍ଦୁଛ କାହିଁକି ଭାଉଜ?
ମୋ କଥା କେହି ବୁଝିବାକୁ ଚେଷ୍ଟା କରୁନାହାନ୍ତି କାହିଁକି? ଆମେ ଏତେ ପ୍ଲାନ୍ କରୁଛେ, କିନ୍ତୁ ସେ ରିଚା ମନରେ ଟିକେ ବି ଡର ନାହିଁ। ସେ ଗୋଟେ ପରେ ଗୋଟେ ପ୍ଲାନ୍ କରିଚାଲିଛି।
ମା, ଏ ଫୁଲ ଧରନ୍ତୁ, ଝିଅ ଗୋଟେ ବଢ଼େଇ ଦେବେ ଆପଣ। ମନର ଭାବନାକୁ ଦେବୀ ମାଙ୍କ ଉଦ୍ଦେଶ୍ୟରେ ସ୍ମରଣ କରି ଏ ଫୁଲକୁ ନେଇକି ମାଙ୍କ ପାଦରେ ଅର୍ପଣ କରନ୍ତୁ।
ମା, ତମେ ମୋତେ ଏତେ ଶକ୍ତି ଦିଅ ଯେମିତି ମୁଁ ମୋ ପରିବାରକୁ ସବୁ ବିପଦରୁ ରକ୍ଷା କରିପାରିବି। ତମେ ଯେମିତି ରାକ୍ଷସକୁ ବଧ କରିଛ, ମୁଁ ବି ଠିକ୍ ସେମିତି ସେ ରିଚା ଭଳି ରାକ୍ଷସୀକୁ ବଧ କରିବି। ମୋତେ ଶକ୍ତି ଦିଅ ମା, ମୋ ଇଚ୍ଛା ପୂରା କରିବାରେ ମୋତେ ବାସ୍ ସାହା ହୁଅ।
ମୋ ପାଇଁ ମୁଁ କିଛି ବି ମାଗୁନି ମା, ମୋର କିଛି ଦରକାର ନାହିଁ। ଏବେ ମୋ ଗର୍ଭରେ ଯେଉଁ ଛୁଆ ଅଛି, ଏ ଛୁଆକୁ ଜନ୍ମ ଦେଇସାରିବା ପରେ ଆଦ୍ୟା ଆଉ ଏ ଛୁଆକୁ ଛାଡ଼ି ମୁଁ ତମ ପାଖକୁ ଚାଲି ଆସିବି। ଆଉ ଗୋଟେ କଥା ମା, ମୋ ସ୍ୱାମୀ ବହୁତ ଭଲ। ମୁଁ ଚାହୁଁନି ତାଙ୍କ ହାତରେ ସେ ରିଚାର ହତ୍ୟା ହଉ। ସେ ରିଚାର ହତ୍ୟା ଯଦି ମୋ ହାତରେ ହେଇଯାଏ, ତାହେଲେ ଅସୁବିଧା କ'ଣ ଅଛି ମା? ମୁଁ ଚାହୁଁନି ମୋ ସ୍ୱାମୀଙ୍କ ମୁଣ୍ଡରେ କୌଣସି କଳଙ୍କର ଟୀକା ଲାଗୁ ବୋଲି।
ମା, ତମେ କାନ୍ଦୁଛ?
କାଇଁ ନାଇଁ ତ।
ଲକ୍ଷ୍ମୀ, ଆରେ ବାବା, ମୁଁ ତୁମକୁ ଏଠି ଏକା ଛାଡ଼ି ଦେଇ କେମିତି ଚାଲିଯିବି? ହଁ, ଚାଲ ମୋ ସାଙ୍ଗରେ।
ହଁ ମା, ଚାଲ ଯିବା।
ନାଇଁ ଅକ୍ଷୟ ବାବୁ, ଆଜି ଯେ ପର୍ଯ୍ୟନ୍ତ ମୋତେ ମା ତାରିଣୀଙ୍କ ଦର୍ଶନ ନ ମିଳିଛି, ମୁଁ ଏଠୁ କୁଆଡ଼େ ବି ଯିବିନି। ଆଜି ମୋର ବହୁତ ମନ ହେଉଛି ମାଆଙ୍କ ସହିତ କଥା ହେବା ପାଇଁ। ବହୁତ ଦିନ ହେଲା ନା ମାଆଙ୍କ ସହିତ ମୁଁ କଥା ହେଇଛି, ନା ମାଆଙ୍କ ସହିତ ମୋର ଦେଖା ହେଇଛି।
ହେଲା ବାବା, ମୁଁ ବୁଝୁଛି, ହେଲେ ତମକୁ ଏ ରାସ୍ତା କଡ଼ରେ ଏକା ଛାଡ଼ି ଦେଇକି ମୁଁ କେମିତି ଚାଲିଯିବି, ପୁଣି ଏଇ କଣ୍ଡିସନରେ?
ଓହୋ ଅକ୍ଷୟ ବାବୁ, ଆପଣ ମୋ ପାଇଁ ଚିନ୍ତା କରନ୍ତୁନି। ଇଏ ମୋ ମା, ମୋ ମା ତାରିଣୀଙ୍କ ଆସ୍ଥାନ ପାଖରେ ଅଛି, ମାନେ ମାଆଙ୍କର ଘରେ ଅଛି, ବୁଝିପାରିଲେ?
ମୁଁ ବୁଝିପାରୁଛି ବାବା, ସବୁ ବୁଝିପାରୁଛି, ହେଲେ ତମେ ଯେଉଁ ପର୍ଯ୍ୟନ୍ତ ଏଠି ରହିବ ନା, ମୋତେ ବି ଏଠି ରହିବାକୁ ପଡ଼ିବ। ଆରେ ତମେ ମୋତେ ଏଠି ରହିବା କାହିଁ ଦଉନ?
ମୋ ମାଆଙ୍କ ସହିତ ଶାନ୍ତିରେ ଏକା ଏକା କଥା ହେବାକୁ ଚାହୁଁଛି, ଆଉ ସେଇଥିପାଇଁ ଆପଣ ଆଦ୍ୟାକୁ ନେଇ ଘରକୁ ଚାଲିଯାଆନ୍ତୁ।
ଏଠି ମୋ ମାଙ୍କ ଉପରେ ବିପଦ ଅଛି, ଆଉ ସେ ବିପଦ ଏଇ ଆଖପାଖରେ କୋଉଠି ଅଛି? ବାବା, ତମେ ଘରକୁ ଯାଅ, ମୁଁ ମାଙ୍କ ପାଖରେ ଅଛି।
ମୁଁ କୁଆଡ଼େ ବି ଯିବିନି। ତମ ମା ଝିଅଙ୍କର ଏଠି ଯେତେ ସମୟ ରହିବା କଥା ରୁହ, ମୁଁ ବି ଏଇଠି ରହିବି। Okay okay. Hello inspector.
ଅକ୍ଷୟ ବାବୁ, ପ୍ଲିଜ୍ ଆପଣ ଟିକେ ଥାନାକୁ ଆସନ୍ତୁ।
ଆଚ୍ଛା, ଅର୍ଜେଣ୍ଟ ଅଛି?
ହଁ, ଅର୍ଜେଣ୍ଟ ଅଛି।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଲକ୍ଷ୍ମୀ, ଆଦ୍ୟା, ତମେ ଦୁଇ ଜଣ ଏଇଠି ଥାଅ। ଏ ପାଖରେ ପୋଲିସ ଷ୍ଟେସନ, ମୁଁ ଇନ୍ସପେକ୍ଟର ସହିତ 10 ମିନିଟ୍ରେ କଥା ହେଇକି ଆସୁଛି। ଆଉ ସେ ପର୍ଯ୍ୟନ୍ତ
ସେ ପର୍ଯ୍ୟନ୍ତ ମୁଁ ମାଙ୍କ ପାଖରେ ଅଛି। ତମେ ସୁପର ହିରୋ ହେଲେ ତମ ଯେ ସୁପର ଓମ୍ୟାନ କି ନାହିଁ? Don't worry ବାବା, ଯେ ପର୍ଯ୍ୟନ୍ତ ମୁଁ ମାଙ୍କ ପାଖରେ ଅଛି ତମେ ଜମା ବି ଚିନ୍ତା କରନି।
ଓକେ ମାଇ ସୁପର ଓମେନ୍, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ହେଲା।
ଅକ୍ଷୟ ବାବୁ, ମୁଁ ଆପଣଙ୍କୁ କୁଆଡ଼େ ବି ଯିବାକୁ ଦେବିନି। ସେ ଆପଣଙ୍କ ଉପରେ ହିଁ ନଜର ରଖିଥିବ। ସେ କ'ଣ ପ୍ଲାନ୍ କରିଥିବ କେଜାଣି। ଯଦି ଆପଣଙ୍କର କିଛି ହେଇଯାଏ, ନାଇଁ ନାଇଁ, ମୁଁ ଆପଣଙ୍କୁ କୁଆଡ଼େ ବି ଯିବାକୁ ଦେଇପାରିବିନି। ନାଇଁ।
ଲକ୍ଷ୍ମୀ, ଲକ୍ଷ୍ମୀ, ପ୍ଲିଜ୍, ତମେ ଏଇଥିପାଇଁ କାନ୍ଦୁଛ? ଆରେ ସେ ରିଚା ଆମର କିଛି ବି କରିପାରିବନି। ଦେଖ ଲକ୍ଷ୍ମୀ, ତମେ ଏଇ କଣ୍ଡିସନରେ କାନ୍ଦୁଛ, ମୋତେ ଏଇଟା ଜମା ବି ଠିକ୍ ଲାଗୁନି। ରୁହ, ମୁଁ ଏବେ ସମସ୍ତଙ୍କୁ ଡାକୁଛି। ଜେଜେମା, ଅନୁରାଗ, ନିଲେଶ, ସମସ୍ତେ ଆସ।
କ'ଣ ହେଇଛି ଅକ୍ଷୟ?
ଜେଜେମା, ତମ ନାତୁଣୀ ବୋଉକୁ ଟିକେ ବୁଝାଅ, ସେ ମୋ କଥା ଚିନ୍ତା କରିକି କାନ୍ଦୁଛନ୍ତି। ଆରେ ଏଇ କଣ୍ଡିସନରେ କ'ଣ କାନ୍ଦିବା କଥା? ଛୁଆ ଉପରେ ପ୍ରେସର ପଡ଼ିବନି?
ଓହୋ ଶୁଭ, ଆରେ ଏସବୁ କ'ଣ ହଉଛି? ହଁ।
କ'ଣ ହେଲା ଭାଇ?
ମୋତେ ନ ପଚାରିକି ତୋ ଭାଉଜକୁ ପଚାର।
ଶୁଭ, କ'ଣ ହେଇଛି ମୋତେ ଖୋଲିକି କହ।
ଜେଜେମା, ସେ ରିଚା ୟାଙ୍କୁ ପ୍ଲାନ୍ କରି ଥାନାକୁ ଡାକି ପୁଣି ଫସେଇବା ପାଇଁ ଚେଷ୍ଟା କରିଥିଲା।
ଚେଷ୍ଟା କଲେ କ'ଣ ହବ? ସେ କ'ଣ ମୋ ନାତିକୁ ଫସେଇ ପାରିଛି କି? ପାରିନି ନା।
ଜେଜେମା ଏକଦମ ଠିକ୍ କଥା କହୁଛନ୍ତି। ତମେ କାନ୍ଦୁଛ କାହିଁକି ଭାଉଜ?
ମୋ କଥା କେହି ବୁଝିବାକୁ ଚେଷ୍ଟା କରୁନାହାନ୍ତି କାହିଁକି? ଆମେ ଏତେ ପ୍ଲାନ୍ କରୁଛେ, କିନ୍ତୁ ସେ ରିଚା ମନରେ ଟିକେ ବି ଡର ନାହିଁ। ସେ ଗୋଟେ ପରେ ଗୋଟେ ପ୍ଲାନ୍ କରିଚାଲିଛି। ଆଉ ଠିକ୍ ସମୟରେ ସେ ଯଦି ଆଟାକ୍ କରେ, ଆମେ ତାର କିଛି ବି କରିପାରିବାନି, କାହିଁକି ନା ଦୁନିଆ ପାଇଁ ସେ ମରିଯାଇଛି। ଆମେ ମାନେ ତା ନାଁରେ ପୋଲିସ କେସ୍ ବି କରିପାରିବାନି।
ଭାଉଜ ଠିକ୍ କଥା କହୁଛନ୍ତି ଭାଇ। ଆମେ ବି ଜାଣିନେ ସେ କେଉଁ ମୁହୂର୍ତ୍ତରେ କ'ଣ କରିବ, କାହିଁକିନା ସେ ତା ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରେ। ମୋତେ ବି ବେଳେବେଳେ ରିଚା କଥା ଭାବିକି ଭାରି ଡର ଲାଗୁଛି ଭାଇ। ଯିଏ ସାମାନ୍ୟ ପ୍ରପର୍ଟି ପାଇଁ ଆମ ଆଦ୍ୟାକୁ ମାରିବାକୁ ଚେଷ୍ଟା କରୁଥିଲା, ଆଉ ଯଦି ସେ ଜାଣିବ ଆମ ଘରକୁ ଜଣେ କୁନି ଅତିଥି ଆସିବାକୁ ଯାଉଛନ୍ତି, ତାହେଲେ ସେ କେବେ ବି ଚୁପ୍ ହେଇକି ବସିନଥିବ।
ନାଇଁ ଅନୁରାଗ, ତୁ ସେମିତି କହନି। ସେ ରିଚା କିଛି କରିବା ଆଗରୁ ଆମକୁ ଆକ୍ସନ୍ ନେବାକୁ ପଡ଼ିବ।
ଭାଇ, ତାହେଲେ ଆମେ ଏବେ କ'ଣ କରିପାରିବା?
ସେ କଥା ତ ମୁଁ ବି ଭାବୁଛି।
ଅକ୍ଷୟ ଭାଇ, ଆମେ କିଛି କରିବା ପୂର୍ବରୁ ଫାଷ୍ଟ ରିଚାକୁ ଦୁନିଆ ସାମ୍ନାକୁ ଆଣିବାକୁ ପଡ଼ିବ, ତାହେଲେ ଯାଇକି ଆମେ କିଛି କରିପାରିବା। ଆଉ ତାକୁ କେମିତି ବାହାରକୁ ଆଣିବା ତୁ ସେଇଥିପାଇଁ ଚିନ୍ତା କର।
ହୁଁ, ଠିକ୍ କଥା।